ଖେଳାଳି ଅଛନ୍ତି। ଏଇ ଖେଳାଳି ମାନଙ୍କ ମଧ୍ୟରୁ ବି କିଛି ଖେଳାଳି ଅଛନ୍ତି ଓଡ଼ିଶା ଫୁଟବଲ ଟିମ୍ର ମଧ୍ୟ କିଛି ସାମିଲ ହେଇଛନ୍ତି। ଆମେ ଗତକାଲି ଦେଖୁଥିଲେ, ଭଲ ଭଲ ଖେଳାଳି ମଧ୍ୟ ପହଞ୍ଚିଥିଲେ ଏ ମିନି ଷ୍ଟାଡିୟମ। କିନ୍ତୁ ଖେଳାଳି ଖେଳରେ ଭାଇ କହିହେବ ନାହିଁ। 32 ଗୋଟି ଦଳକୁ ନେଇ ଖେଳ ଆୟୋଜନ କରାଯାଇଥିଲା ଟୁର୍ଣ୍ଣାମେଣ୍ଟରେ ଏବଂ 28 ଗୋଟିଏ ଟିମ୍ ସିଧାସଳଖ ସେମାନେ ବିଦାୟ ନେଇ ସାରିଛନ୍ତି। ଭଲ ଭଲ ଖେଳାଳି ମଧ୍ୟ ଥିଲେ ଏବଂ ଛୋଟିଆ କଥା ନୁହଁ, 30,000 ଏବଂ 25,000 ବଡ଼ କଥା ନୁହଁ, ଟଙ୍କାର କିଛି ଏତେ ମାନେ ବଡ଼ କଥା ନୁହଁ ପ୍ରାଇଜ ପାଇବା ପାଇଁ। କିନ୍ତୁ ଖେଳ ଏମିତି ଗୋଟିଏ ଜିନିଷ, ବନ୍ଧୁତାର ମିଳନ, ଭାଇଚାରାର ସମ୍ପର୍କ ଆଜି ଏତେ ମାତ୍ରାରେ ଆମକୁ ଏକତ୍ରିତ କରିପାରିଛି। ଏହି କାର୍ଯ୍ୟକ୍ରମ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ, ଏଇ କମିଟିର ସଦସ୍ୟ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ତାଙ୍କୁ ବହୁତ ବହୁତ ମାନେ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ରହିବ ଏବଂ ଶୁଭ ଶୁଭେଚ୍ଛା ମଧ୍ୟ ରହିବ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିଥାନ୍ତୁ ଏବଂ ସହଯୋଗ ହାତ ବଢ଼ାଇବା ପାଇଁ, ସହଯୋଗ ପାଇଁ ଅନ୍ୟାନ୍ୟ ଆଜି ଯେଉଁ ଅଛନ୍ତି ଆମ ପାଖରେ ମୁଖ୍ୟ ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି ବରେଣ୍ୟ ଅତିଥିଙ୍କ ମାନଙ୍କର ସହଯୋଗ ହିଁ ଏଭଳି ରହିଥାଉ ଏବଂ 6 ବର୍ଷରୁ 600 ବର୍ଷ କେମିତି ଜୀବିତ ରହିଥିବ ଏହି ମିନି ଷ୍ଟାଡିୟମ, ଖୁବ ସୁନ୍ଦର ଲାଗିବ ଏବଂ ଅଞ୍ଚଳର ଗୌରବ ମଧ୍ୟ ରହିବ। ଏବଂ ଗୋଟିଏ ପରେ ଗୋଟିଏ ଆମ ପାଖରେ ସୁଖ ଦୁଃଖର ସାଥୀ ମଧ୍ୟ ଆସି ପହଞ୍ଚୁଛନ୍ତି ଆମ ପାଖରେ ଏବଂ ଆମକୁ ସହଯୋଗ ହାତ ମଧ୍ୟ ବଢ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏବଂ ଶୁଭ ଶୁଭେଚ୍ଛା ରହିବ ସମସ୍ତ ଅତିଥିମାନଙ୍କୁ ମଧ୍ୟ। ଏବଂ ଆଉ କିଛି ମୁହୂର୍ତ୍ତ ପରେ ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ସେ ମହାନ ବ୍ୟକ୍ତିତ୍ୱ ମାନଙ୍କର ଆମେ କିଛି ମନ୍ତବ୍ୟ ମଧ୍ୟ ଆମେ ଶୁଣିବା, ତାଙ୍କର ମୁହଁରୁ ଆମେ ଶୁଣିବା, କିଛି ଆମକୁ ସହଯୋଗ ସହିତ ଆମମାନଙ୍କୁ ସୁନ୍ଦର ସୁନ୍ଦର ବାର୍ତ୍ତା ସହିତ ଅଭିଭାଷଣ ତାଙ୍କର ରଖିବା। ତେଣୁ ଧୀରେ ଧୀରେ କମିଟିର କର୍ମକର୍ତ୍ତା ମାନଙ୍କୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମ କିଛି ଆଗେଇ ନେବା, କାହିଁକି ନା ଧୀରେ ଧୀରେ ଏବଂ ପୁନର୍ବାର ସୂଚାଇଥିଲେ ସେପଟେ କମିଟିର ସଦସ୍ୟ ଭାଇ, ଡିମିରି ବାହାରି କ୍ଲବ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ରହିବ ପୁନର୍ବାର ଅମ୍ବିକା ମୋବାଇଲ ଶିରିଷ ପାଳ, ଡିମିରି ବାହାରି ଶିରିଷ ପାଳ ଏବଂ ତତ୍ସହିତ ରହିବ ସହଯୋଗୀ, ତାଙ୍କୁ ସହଯୋଗ ହାତ ବଢ଼ାଇଥିଲେ ଉତ୍କଳ କମ୍ପ୍ୟୁଟର କାର ମହମ୍ମଦ ସ୍ମାଇଲ ଶିରିଷ ପାଳ ଏବଂ ସସ୍ମିତା ରାଣୀ ସିଂ, ଏକ୍ସ ଚେୟାରମ୍ୟାନ କେଉଁଝର ଏବଂ ତତ୍ସହିତ ଶ୍ରୀଯୁକ୍ତ ବବି ଭାଇ ଏବଂ ତତ୍ସହିତ କେଦାର ନାରାୟଣ କେଉଁଝର ଏବଂ ତତ୍ସହିତ ଶ୍ରୀ ଚରଣ ନାୟକ ମହୋଦୟ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ତତ୍ସହିତ ଯୋଡ଼ି ରହିଛନ୍ତି ମନ ପ୍ରଧାନ କେଉଁଝର ଏବଂ ସୁଜିତ କୁମାର ନାୟକ और ଦେବବ୍ରତ ଗିରି ମହୋଦୟ ଏବଂ ମହେନ୍ଦ୍ର ସୋରେନ, ରାମଚନ୍ଦ୍ର ମାରାଣ୍ଡି, ଉମାକାନ୍ତ ହାଁସଦା ଏବଂ ବାବୁଲୁ ମାରାଣ୍ଡି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେଉଁଝର। ବହୁତ ବହୁତ ଧନ୍ୟବାଦ ସମସ୍ତ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତ ବରେଣ୍ୟ ଅତିଥିଙ୍କୁ ମୋ ତରଫରୁ, କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ସହିତ ଶୁଭ ଶୁଭେଚ୍ଛା ରହିବ। ଏବଂ କମିଟିର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ସେପଟେ ପ୍ରାୟ ପ୍ରକାର ଚାଲୁଥିବା ବେଳେ ଆମେ ଗୋଟିଏ ପରେ ଗୋଟିଏ ସେପଟେ କାର୍ଯ୍ୟକ୍ରମ ରଖିବା, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ମାନଙ୍କର କିଛି ମନ୍ତବ୍ୟ ରଖିଥିବା, କାହିଁକି ନା ଦର୍ଶକ ଦର୍ଶିକା ଚାଲିଯିବେ, ଖାଲି ଖାଲି ଲାଗିବ। କିନ୍ତୁ ତେଣୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମ କିଛି ଆରମ୍ଭ କରିବା।
ବର୍ତ୍ତମାନ ମ୍ୟାଚରେ do and ଡାଇର ସମସ୍ୟାରେ ପହଞ୍ଚିଛି ଟିମ୍ ରୋହିତ ଇଲେଭେନ। ନିଶ୍ଚିତ ଭାବେ ଗୋଟିଏ ସୁନ୍ଦର ମୁହୂର୍ତ୍ତ। ଗୋଟିଏ ପାର୍ଶ୍ୱରେ ଟିମ୍ ରୋହିତ ଇଲେଭେନ ଗୋଟିଏ ସେଭ୍ ଏବଂ ଗୋଟିଏ ସ୍କୋର ରହିଛି ଟିମ୍ ପାଇଁ। ନିଶ୍ଚିତ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି।
PTRN club जो कि 2 स्कोर कर चुके हैं यहाँ पे और एक यहाँ पे मिस फायरिंग हुआ था टीम के लिए, PTRN club के लिए। और इस बार तैयार कर और ये स्कोर कहीं ना कहीं एक टीम समांतर स्थिति में खड़ी है, अपनी टीम को समांतर स्थिति में आई है टीम रोहित इलेवन के प्लेयर।
ᱦᱳᱭ ᱦᱤᱡᱩᱜ ᱢᱮ᱾ ᱦᱳᱭᱛᱚ ᱟᱢ ᱦᱤᱡᱩᱜ ᱢᱮ᱾
ସଡନ୍ ଡେଥ୍ କାର୍ଯ୍ୟକ୍ରମ ରହିବ ନିଶ୍ଚୟ ଭାବେ। ଦୁଇ ଟିମ୍କୁ ସଡନ୍ ଡେଥ୍ ସୁଯୋଗ ଦିଆଯିବ ଦୁଇ ଟିମ୍ ମଧ୍ୟରେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ସଡନ୍ ଡେଥ୍ ସୁଯୋଗ ନେବେ ଦୁଇ ଟିମ୍। ଗୋଟିଏ ପାର୍ଶ୍ୱରେ ଟିମ୍ ସମିତ ଇଲେଭେନ୍ ଏବଂ ଅପର ଟିମ୍ PTR club କୁଠିମେଲା ମଧ୍ୟରେ ସଡନ୍ ଡେଥ୍ ମ୍ୟାଚ୍। ଦୁଇ ଟିମ୍କୁ 3-3 ଗୋଟିଏ ପେନାଲ୍ଟି ଟାଇବ୍ରେକର ଦିଆଯାଇଥିଲା। ପେନାଲ୍ଟି ଟାଇବ୍ରେକର ଦ୍ୱାରା ସମାନ୍ତର ସ୍ଥିତି ରହିଥିଲା ଏବଂ ବର୍ତ୍ତମାନ ସଡନ୍ ଡେଥ୍ ଆମେ ସୁଯୋଗ ନେବା ଦୁଇ ଟିମ୍ ମଧ୍ୟରେ। ପ୍ରଥମ କିକର ପାଇଁ ସଡନ୍ ଡେଥ୍ ପ୍ରଥମ କିକର ପାଇଁ ସୁଯୋଗ ନେଇଛି ଟିମ୍ PTRN club की खिलाड़ी। इस बार सडन के पहले किक के लिए तैयार निर्णायक खिलाड़ी PTRN club कुटीमिला की ओर से तैयार के साथ सेंटर फॉरवर्ड इस बार कहीं ना कहीं एक अच्छा प्लेस करने की कोशिश कर रहे हैं अपने टीम के लिए। हल्का क्रॉस और ये सेव रोहित इलेवन के एक्स्ट्रा पार्ट टाइम गोलकीपर को तारीफ करना होगा, बहुत ही अच्छी गोलकीपिंग की नमूना और पेनाल्टी टाईब्रेकर में बहुत ही अच्छी सेव टीम रोहित इलेवन की ओर से। और इस बार जर्सी नंबर 3 इस बार तैयार होते हुए अपने टीम के लिए टीम रोहित इलेवन। इस बार टीम रो ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ମିଷ୍ଟର ସିରିଙ୍କୁ ଦାୟିତ୍ୱ ଦିଆଯାଇଛି ନିଶ୍ଚିତ ଭାବେ ଗୋଟିଏ ସୁନ୍ଦର ଖେଳାଳି ସେଣ୍ଟର ଫରୱାର୍ଡ ଗୋଟିଏ ଆଶୁମୁଖୀ ଖେଳାଳି ମିଷ୍ଟର ସିରି ମୁର୍ମୁଙ୍କ ପାଦ ନିଶ୍ଚିତ ଭାବେ ଗୋଟିଏ ସୁନ୍ଦର ଚମତ୍କାର ଗୋଲର ଆମେ ଦେଖିବାକୁ ଲକ୍ଷ୍ୟ ପାଇବା ନିଶ୍ଚିତ ଭାବେ। ଷ୍ଟ୍ରାଇକର ପ୍ରସ୍ତୁତ ଏବଂ ସଡନ୍ ସୁଯୋଗ ନେଇଛି ଟିମ୍ ରୋହିତ ଇଲେଭେନ୍ ଏବଂ ନିଶ୍ଚିତ ଭାବେ ଗୋଟିଏ ପାର୍ଶ୍ୱରେ ଗୋଟିଏ ସାହାଯ୍ୟରେ ପଛରେ ରହୁଛି ଟିମ୍। ବାରମ୍ବାର ବାରମ୍ବାର ଚେଷ୍ଟା ପରେ ମଧ୍ୟ ରୋହିତ ଇଲେଭେନ୍ ବର୍ତ୍ତମାନ ଜର୍ସି ନମ୍ବର 3 ମିଷ୍ଟର ସିରି ମୁର୍ମୁଙ୍କ ପାଦ ବଲ ଏବଂ ସୁନ୍ଦର ସ୍କୋର 14 ବର୍ଷ 20।